ହ୍ୟାଲୋ, ହାଏ ସାଙ୍ଗମାନେ, ଆଉ ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ PJT ଓଡ଼ିଆକୁ। ଆଉ ଆପଣମାନେ କେମିତି ଅଛନ୍ତି? ନିହାତି ଭାବରେ ଭଲ ଥିବେ ମୁଁ ଭାବୁଛି। ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ନିହାତି। ଆଉ ଆପଣମାନଙ୍କୁ ମୁଁ ଗୋଟେ କହିଥିଲି ଗୋଟେ ବେଉଷଣ କରିବାର, ଧାନ ବେଉଷଣ କରିବାର ଗୋଟେ ଭିଡ଼ିଓ ଆଣିବି ବୋଲି, ଆଉ ସେଇଟା ଆଜି ନେଇକି ଆସିଛି। ଆଜି ସକାଳେ ଯେଉଁ ଧାନ ବେଉଷଣ କରି ଯାହା ହେଇଥିଲା, ସେଇଟିର ଭିଡ଼ିଓଟେ ମୁଁ ଉଠେଇ ମାନେ ହେତା କରିଥିଲି, ଭିଡ଼ିଓଟେ ଉଠାଯାଇଥିଲା। ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଚାଲନ୍ତୁ ଯିବା ଦେଖିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଧାନ ବିହିଡ଼ା ଯିବ, ଆଉ ବର୍ତ୍ତମାନ ମୁଁ ଧାନ ବିହିଡ଼ିବି, ଆଉ ଆପଣମାନେ ଦେଖିବେ ଧାନ ମାନେ ବଳଦ ବର୍ତ୍ତମାନ ଜୁରା ଯାଉଛି। ସାଙ୍ଗମାନେ, ଆଉ ବର୍ତ୍ତମାନ ଧାନ ବିହିଡ଼ା ଚାଲିଛି, ଆଉ ମୁଁ ବର୍ତ୍ତମାନ ବିହିଡ଼ିବି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଟୁପୁର, ଟୁପୁର ମଡ଼େଇକି ମୁଁ ବର୍ତ୍ତମାନ ବିହିଡ଼ିବି।
କାହିଁ ତ ଦାମୁରି ବଳଦ, ହଁ ଦେଖାଯାଉଛି।
ଚାଲ। ମାଲ୍ୟବନ୍ତ ଶିରେ ରଘୁମଣି ବିକଳେ କାନ୍ଦନ୍ତି ଗୁଣ ଗୁଣି, ତୁମେ ରହିଲ ଦରିଆ ପାର ହୋଇ ଗୋ ବୈଦେହୀ, ତୁମେ ରହିଲ ଦରିଆ ପାର ହୋଇ ଗୋ ବୈଦେହୀ। ମୋ ସାଥେ କରିଲା ସେ କପଟ, ଚାହୁଁ ଚାହୁଁ ସୀତା ହରଣ ହୋଇଲା, ଚାହୁଁ ଚାହୁଁ ସୀତା ହରଣ ହୋଇଲା, କପାଳେ ମୋହର ଥିଲା ବିହି ଗୋ ବୈଦେହୀ। ହଁ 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 ହଁ। ଆଇ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଇଆଡ଼େ ଦେଖାଯାଉ।
ଓଇ ତ ତଳେ ଗଛ ଗଛ। ହୁଁ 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 ହୁଁ।
ଆଇ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲି, ବାଏ। ଆଉ ଇଏ ହଁ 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 ଇଏ ହେଉଛି ଆମର ନାଳି କିଆର, ନାଳି କିଆର। ଆଉ ଏଠିକି ଆମେ ବେଡ଼ି ଆସିଛୁ, ସକାଳୁ ବେଲୁଣି, ଆଉ ବର୍ତ୍ତମାନ ବାଟିଆ ଖେଳାଯିବ। ରହିଲି, ବନ୍ଦ କର।
ହୁଁ।
ସାଙ୍ଗମାନେ, ଆଉ ଆମେ ବର୍ତ୍ତମାନ ବାଟିଆ ଖେଳୁଛୁ। ବାଟିଆ ଖେଳାଯାଉଛି, ବିହିଡ଼ା ଯାଉଛି। ଏଇଟା ବେଉଷଣ ଯେଉଁ କୁହାଯାଏ, ଏଇଟା ବେଉଷଣ କରାହେଉଛି। ଆଉ ଏମିତି ଏଗୁଡ଼ାକ ମାଟିଟାକୁ ଏମିତି ଖଣ୍ଡ ଖଣ୍ଡ କରାଯାଉଛି। ମାଟିଟାକୁ ଟିକେ ଖଣ୍ଡ ଖଣ୍ଡ ଏମିତି କରାଯାଉଛି। ଆଉ ଧାନ ଗଛ ଗୁଡ଼ାକ, ଇଏ ରହିଲା ଧାନ ଗଛ, ଆକୁ ଏମିତି ଖଣ୍ଡ ଖଣ୍ଡ କରି ପକାଯାଉଛି। ଇଏ ରହିଲା ଧାନ ଗଛ, ଆକୁ ଏମିତି ଟିକେ ଖଣ୍ଡ ଖଣ୍ଡ କରି ପକାଯିବ। ଯେଠି ଦୁବ ଘାସ ହେଇଯାଇଛି ବୋଲି ଏମିତି ଦେଖାଯାଉଛି, ନହେଲେ ଇଏ ରହିଲା। ଆଉ ଟିକେ ସାର୍ଟଟା ଏମିତି ଟିକେ ଚିରା ଚୁରି ପିନ୍ଧିବାକୁ ପଡ଼ିବ ଟିକେ, କାରଣ କାଦୁ ଫାଦୁ ଟିଙ୍କିବ ବୋଲି ଭଲ ସାର୍ଟ ପିନ୍ଧାଯିବନି, ଏମିତି ଚିରା ଫୁଟା ଟିକେ ପିନ୍ଧିକି ଆସାଯାଏ। ଆଉ ଏଇଟା ଏକାଟା ଅଧା ସରିଲାଣି, ଆଉ ଟିକେ ହବ, ଆଉ ଟିକେ ହବ, ଆଉ ଜଷ୍ଟ ଅଧଘଣ୍ଟେ ଖଣ୍ଡେ ଲାଗିବ। ଏଇ ଦେଖନ୍ତୁ, ଘାସ ବାହାରି ପଡ଼ିଲା ବର୍ତ୍ତମାନ। ସେଇପଟେ ଆମର ଆଉ କିଛି ଚାଷୀ ଭାଇମାନେ ଚାଷ କରୁଛନ୍ତି, ଦେଖୁଥିବେ ଆପଣମାନେ। ଆଉ ସେମାନେ ବି ବିହିଡ଼ା ବୁଢ଼ୀ କରୁଛନ୍ତି। ଆଉ ଆମେ ଟିକେ ଶୀଘ୍ର ଆସିଲୁଣି ବୋଲି ଯେତିକି କଲୁଣି, ଆଉ ଏତିକ ହେଇପଟେ ଧରିକି ଏପଟେ କଲୁଣି। ଆଉ ଏଗୁଡ଼ାକ ଘାସ ରହୁଛି, ଆକୁ ଆମେ ତାର ଫୋପାଡ଼ି ଦେବା। ଆଉ ଦେଖନ୍ତୁ, ଏଇ ଯେମିତି ଖଣ୍ଡ ଖଣ୍ଡ ପକେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।